ସିବିଏସ୍ଇରେ ବଡ଼ ପରିବର୍ତ୍ତନ। ନବମରେ ତିନି ଭାଷା ଆଡଭାନ୍ସଡ ଗଣିତ ସହ ବାଧ୍ୟତାମୂଳକ। ସ୍କୁଲ ନିଜେ କରିବ ତୃତୀୟ ଭାଷାର ମୂଲ୍ୟାୟନ। ମାର୍କସିଟ୍ରେ ସ୍ଥାନ ପାଇବା ପାଇଁ 50%ରୁ ଅଧିକ ନମ୍ବର ଆବଶ୍ୟକ। ସ୍କୁଲ ସମୟ ପରେ ହେବ ଦୈନିକ ଅତିରିକ୍ତ 1 ଘଣ୍ଟା 20 ମିନିଟ୍ର କ୍ଲାସ୍। ସିବିଏସଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚଳିତ ଶିକ୍ଷାବର୍ଷ 2026-2027ରୁ ସିବିଏସଇ ଅଧୀନସ୍ଥ ସମସ୍ତ ବିଦ୍ୟାଳୟରେ ନୂତନ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଷଷ୍ଠ ଏବଂ ନବମ ଶ୍ରେଣୀ ପାଇଁ ଲାଗୁ କରାଯାଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ନବମ ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷା ପଢ଼ିବାକୁ ହେବ। ଏଥିରେ ଗୋଟିଏ ଆଞ୍ଚଳିକ ଭାଷା ସହ ଦୁଇଟି ବିଦେଶୀ ଭାଷା କିମ୍ବା ଦୁଇଟି ଆଞ୍ଚଳିକ ଭାଷା ସହ ଗୋଟିଏ ବିଦେଶୀ ଭାଷା ପଢ଼ିବାର ବିକଳ୍ପ ରହିଛି। ଏହି ତୃତୀୟ ଭାଷାର ମୂଲ୍ୟାୟନ ସ୍କୁଲ ନିଜେ କରିବ ଏବଂ ଫାଇନାଲ ପରୀକ୍ଷାରେ ମଧ୍ୟ ଏହାର ନମ୍ବରକୁ ବିଚାରକୁ ନିଆଯିବ। ପୂର୍ବ ଭଳି ମୋଟ ନମ୍ବର 500 ହିଁ ରହିବ। କଟକ ସ୍ଥିତ ଡିଏଭି ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ସ୍ୱାଇଁଙ୍କ ସୂଚନା ଅନୁଯାୟୀ, ଏବେ ନବମ ଶ୍ରେଣୀରେ ଷ୍ଟାଣ୍ଡାର୍ଡ ଗଣିତ ଓ ବିଜ୍ଞାନ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଅଧିକ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଡଭାନ୍ସଡ ମ୍ୟାଥମେଟିକ୍ସ ଓ ସାଇନ୍ସ ବିଷୟ ରହିଛି। ତେବେ ଷ୍ଟାଣ୍ଡାର୍ଡରେ 50%ରୁ ଅଧିକ ନମ୍ବର ରଖିଲେ ହିଁ ତାହା ମାର୍କସିଟ୍ରେ ସ୍ଥାନ ପାଇବ। ଆଡଭାନ୍ସଡ ବିଷୟ ପଢ଼ିବା ପାଇଁ ସ୍କୁଲ ସମୟ ପରେ ପ୍ରତିଦିନ ଅତିରିକ୍ତ 1 ଘଣ୍ଟା 20 ମିନିଟ୍ର କ୍ଲାସ୍ କରିବାକୁ ହେବ, ଯାହାକି ଭବିଷ୍ୟତରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ସହାୟକ ହେବ। ତେବେ ଏହି ନୂଆ ବ୍ୟବସ୍ଥାକୁ ନେଇ ଆପଣଙ୍କ ମତ କ'ଣ ଓ ଏହା ଛାତ୍ରଛାତ୍ରୀଙ୍କୁ କିପରି ସାହାଯ୍ୟ କରିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.